ମୂଷା ପାଇଁ ବଞ୍ଚିଗଲା ଜୀବନ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ବଞ୍ଚିଗଲା ପୁରା ପରିବାର। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ସତ, କିନ୍ତୁ ଏଭଳି ଘଟଣା ରାଜସ୍ଥାନରେ ଦେଖିବାକୁ ମିଳିଛି। ଆମେ ପିଲାଦିନେ କାହାଣୀ ଶୁଣିଛେ ଯେ ମୂଷାଟି ଜାଲକୁ ଦାନ୍ତରେ କାଟି ଫସି ରହିଥିବା ସିଂହର ଜୀବନକୁ ରକ୍ଷା କରିଥିଲା। ଠିକ୍ ସେମିତି ଧୋଲପୁର ଜିଲ୍ଲାରେ ଏପରି ଏକ ଘଟଣା ସତ ହୋଇ ସାମ୍ନାକୁ ଆସିଛି। ସିକରୋଦା ଗ୍ରାମରେ ଏକ ମୂଷା ଆସି ରାତିରେ ଶୋଇଥିବା ପରିବାର ଉପରେ ଡେଇଁଥିଲା। ସେହି ସମୟରେ ପରିବାର ଲୋକେ ଉଠିପଡ଼ି ବାହାରକୁ ଦୌଡ଼ିଥିଲେ। ପରିବାର ଲୋକେ ବାହାରକୁ ଆସିବା ପରେ ଦୁଇ ମହଲା ଘରର ଏକ ଅଂଶ ହଠାତ୍ ଭୁଶୁଡ଼ି ପଡ଼ିଲା। ଦୁର୍ଘଟଣାର କିଛି ମିନିଟ୍ ପୂର୍ବରୁ ପରିବାରର 5 ଜଣ ସଦସ୍ୟ ଘରେ ଶୋଇଥିଲେ। ଏହି ସମୟରେ ଏକ ମୂଷା ଆସି ସେମାନଙ୍କ ଉପରେ ଡେଇଁବାକୁ ଆରମ୍ଭ କରିଥିଲା। ଫଳରେ ସମସ୍ତଙ୍କର ନିଦ ଭାଙ୍ଗି ଯାଇଥିଲା। ସମସ୍ତେ ବାହାରକୁ ଚାଲି ଆସିଥିଲେ। ପରିବାର ସଦସ୍ୟଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ପରିବାର ଏବଂ ଘରକୁ ଆସିଥିବା ସମ୍ପର୍କୀୟମାନେ ବିଭିନ୍ନ କୋଠରୀରେ ଶୋଇଥିଲେ। ତାପରେ ହଠାତ୍ ଏକ ମୂଷା ଡେଇଁ ସେମାନଙ୍କ ଉପରେ ପଡ଼ିଲା, ଯେଉଁଥିପାଇଁ ସେ ଉଠି ପଡ଼ିଥିଲେ। ସେହି ସମୟରେ ସେ ଅନୁଭବ କଲେ ଯେ ସେଠାରେ କିଛି ଭାଙ୍ଗିବା ଶବ୍ଦ ହେଉଛି। ତେଣୁ ସେ ଭାବିଲେ ଚୋର ବୋଧେ ଚୋରି କରିବାକୁ ଆସିଛି। ପରିବାରର ସମସ୍ତ ସଦସ୍ୟ ଉଠି ବାହାରକୁ ଦୌଡ଼ିଲେ। ଏହା ସହିତ ଘର ପଛପଟରେ ବନ୍ଧା ହୋଇଥିବା ପଶୁମାନଙ୍କୁ ମଧ୍ୟ ଖୋଲି ଦେଇଥିଲେ। ସେତେବେଳେ ଘରର ପଛ ଭାଗ ଭୁଶୁଡ଼ି ପଡ଼ିଥିଲା, ଯେଉଁଥିପାଇଁ ତାଙ୍କ ପରିବାର, ସମ୍ପର୍କୀୟ ଏବଂ ମୂଲ୍ୟବାନ ପଶୁମାନଙ୍କ ଜୀବନ ବି ରକ୍ଷା ହୋଇଥିଲା। ସେ କହିଥିଲେ, ମୂଷା ଦେବଦୂତ ଭାବରେ ଆସିଥିଲା, ଯେଉଁଥିପାଇଁ ସମସ୍ତଙ୍କର ଜୀବନ ରକ୍ଷା ହୋଇଗଲା। କିନ୍ତୁ ଘର ଭୁଶୁଡ଼ିବା ଯୋଗୁଁ 6 କ୍ୱିଣ୍ଟାଲ ଗହମ, 5 କ୍ୱିଣ୍ଟାଲ ସୋରିଷ, 9 କ୍ୱିଣ୍ଟାଲ ବାଜରା, ଫ୍ରିଜ୍, ଗ୍ରାଇଣ୍ଡର, ଏକ ଖଟ, ବାଇକ୍ ଆଦି ନଷ୍ଟ ହୋଇଯାଇଛି। ଏଥିସହ 1.5 ଲକ୍ଷ ମୂଲ୍ୟର ମେସିନ୍ ଏବଂ ଅନ୍ୟାନ୍ୟ ଘରୋଇ ସାମଗ୍ରୀ ବି ନଷ୍ଟ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।